ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ହେଉଛି ନାମାଙ୍କନ ପତ୍ରର ଶେଷ ତାରିଖ। ତ ଏହି ଶେଷ ତାରିଖରେ ଆମେ ଆସି ପହଞ୍ଚିଛୁ ଭଦ୍ରକ ବ୍ଲକ ଅନ୍ତର୍ଗତ ଆମ୍ବୁଳି ଗ୍ରାମ ପଞ୍ଚାୟତରେ। ତ ଆଜି ଶେଷ ତାରିଖରେ କାଁ ଭାଁ ନମିନେସନ୍ ଦାଖଲ କରିବା ପାଇଁ ପ୍ରାର୍ଥୀମାନେ ଆସି ପହଞ୍ଚିଥିଲେ। ତ ଆଜି ବର୍ତ୍ତମାନ ଆମ ପାଖରେ ଅଛନ୍ତି କଂଗ୍ରେସ ସମର୍ଥିତ ଜଣେ ସରପଞ୍ଚ ପ୍ରାର୍ଥୀ। ତ ଆସନ୍ତୁ ତାଙ୍କ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା?
ମୁଁ ଦୀପକ କୁମାର ନାୟକ, ଘର ତଳାଙ୍ଗ।
ଯେ ଆପଣ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ ଆପଣଙ୍କ ମୁଦ୍ଦା କ'ଣ ରହିଛି?
ମୁଦ୍ଦା ଆଜି ରହିଛି ଯେ ଆମର ପଞ୍ଚାୟତରେ ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଯାହା କିଛି ହେଉଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ମୁଁ ସେଗୁଡ଼ାକ କ୍ଲିଅର୍ କରିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ଯେ ଆଗାମୀ ଆପଣ ପ୍ରାର୍ଥୀପତ୍ର ଆଜି ଦାଖଲ କଲେ, ପ୍ରକୃତ ଲୋକମାନଙ୍କ ପାଖରେ କ'ଣ ଜିନିଷଟା ଅସୁବିଧା ରହୁଛି, ଆପଣ ତାଙ୍କ ପାଖରେ ସହଯୋଗ କରିପାରିବେ ବୋଲି ଭାବୁଛନ୍ତି?
ଲୋକମାନଙ୍କ ପାଖରେ ବହୁତ ପ୍ରକାର ଅସୁବିଧା ଅଛି। ସାଧାରଣତଃ ପଞ୍ଚାୟତରେ ବହୁତ କିଛି ଘୋଟାଲା ଚାଲିଛି, ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିରେ କି ତାକୁ ସଲ୍ୟୁସନ୍ କରିବା ପାଇଁ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ଧନ୍ୟବାଦ।